ପୁଣି ଫେରିବା ସେଇ ଖବର, ସେଇ ଦୁଃଖଦ ଖବର। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଯେଉଁ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରସାମ୍ୟ ହରାଇ ଘାଟି ତଳକୁ ଯାତ୍ରା ପାର୍ଟି ଟ୍ରକ୍ଟି ଖସି ପଡ଼ିଥିଲା। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି, 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଟ୍ରକ୍ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରିୟବ୍ରତ ମିଶ୍ର ଆମ ସହିତ ରହୁଛନ୍ତି। ପ୍ରିୟବ୍ରତ, ଯେଉଁ ତଥ୍ୟ ଆପଣ ଦଉଥିଲେ ଯେ 6 ଜଣଙ୍କ ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି, ବହୁ ଲୋକ ଚାପି ହୋଇ ରହିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, କଣ ବର୍ତ୍ତମାନର ସ୍ଥିତି ପ୍ରିୟବ୍ରତ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଦୁର୍ଘଟଣା ଘଟିଛି ଏବଂ ମୁଁ ଯୋଉ ଅପଡେଟ ଦଉଥିଲି ଯେ ଯୋଉ ଭଳିଆ ଭାବରେ ଭାରସାମ୍ୟ ହରେଇ ଦୁର୍ଘଟଣା ହେଇଛି ଏବଂ ଯଦି ଆମେ ଦେଖିବା ଯେ ଟ୍ରକର ବ୍ରେକ୍ ଫେଲ ହେଇଥିବାରୁ ଦୁର୍ଘଟଣାଟି ଘଟିଛି ବୋଲି ଯାହା ସେଠିକାର ଯୋଉ ଶ୍ରମିକମାନେ ଥିଲେ ଟ୍ରକରେ, ସେମାନେ ଯାହା ଆମକୁ ସୂଚନା ଦଉଥିଲେ। ତେବେ ଏଠି ସବୁଠୁ ବଡ କଥା ହେଲା ଯେ ଯୋଉ ଭଳିଆ ଭାବରେ ମୁଁ ପୁଣି କହି ରଖିବା ପାଇଁ ଚାହିଁବି, ଯୋଉ ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ଦାବି ରହିଛି ସ୍ପିଡ ଉପରେ, ତା ଉପରେ ରୋକ ଲଗାଇବାର ନିହାତି ଦରକାର ଏବଂ ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନର। ଏବଂ ଯୋଉ ଭଳିଆ ଭାବରେ ଘାଟି ରାସ୍ତାକୁ ସମ୍ପ୍ରସାରଣ କରିବା କଥା, ତାକୁ ମଧ୍ୟ କରାଯିବା ନିହାତି ଭାବରେ ଆବଶ୍ୟକ। ଆଉ ସେପଟେ ଯଦି ଆମେ ଦେଖିବା ଯେ ଦୁର୍ଘଟଣାରେ ଯୋଉ 10 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କର ଯୋଉ ଗୁରୁତର ଅବସ୍ଥା ଥିଲା, ଏପର୍ଯ୍ୟନ୍ତ ଏଯାଏ ଚିକିତ୍ସାରେ ସେମାନଙ୍କର ଷ୍ଟେବିଲିଟି ରହିଛି ଏବଂ ଯଦି ଆମେ ଦେଖିବା ଯେ ସୁସ୍ଥ ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ଡାକ୍ତରଙ୍କର ଯାହା ଆଶା ରହୁଛି ଯେ ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ବଢି ନପାରେ ବୋଲି। ତ ତା ମଧ୍ୟରେ ଯୋଉ 6 ଜଣଙ୍କର ମୃତ୍ୟୁ ହୋଇଛି, ପରିଚୟ ଏପର୍ଯ୍ୟନ୍ତ ସବିଶେଷ ପରିଚୟ ଜଣା ପଡିନାହିଁ। ଅନ୍ୟପଟେ ଦେଖିବା ପାଇଁ ଗଲେ ଯୋଉ ଦୁର୍ଘଟଣା କଥା ମୁଁ ସୂଚନା ଦଉଛି ଯେ ସ୍ଥାନୀୟ ବାସିନ୍ଦା କଥା।
ବିଲକୁଲ, ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ହସ୍ତଗତ ହୋଇଛି, ସ୍ଥାନୀୟ ଲୋକେ କହିବା କଥା ଯେ ଇଏ ଯେଉଁ ଦୁର୍ଘଟଣା ଘଟିଛି ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ, ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି କୋଉଭଳି ଭାବରେ ଦୁର୍ଘଟଣା ଘଟିଥିଲା, ବହୁ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ତେଣୁ ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଛି। ଯେଉଁ ରାସ୍ତା କଥା ଆପଣ କହୁଥିଲେ, ନ୍ୟାରୋ ରାସ୍ତା ରହିଛି, ସେ ରାସ୍ତାର କିଭଳି ସମ୍ପ୍ରସାରଣ କରାଯିବ ଏବଂ ଗୋଟେ ଚେକପୋଷ୍ଟର ନିହାତି ଆବଶ୍ୟକତା ରହୁଛି, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି ବୋଲି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟପଟେ ଇଏ ଦୁର୍ଘଟଣା ପ୍ରକୃତରେ ଘଟିଲା କେମିତି, ଯେହେତୁ ଆଉ କିଛି ଯେଉଁ ଯାତ୍ରା ପାର୍ଟିର ଲୋକମାନେ ଥିଲେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ହଠାତ୍ ବ୍ରେକ୍ ଫେଲ୍ ହେଲା, ବ୍ରେକ୍ ମାରିପାରିଲେ ନାହିଁ, ଅତ୍ୟଧିକ ସ୍ପିଡ୍ ଥିଲା କି ଗାଡ଼ିର ଗତି କେତେ ଥିଲା, ତାକୁ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଅଧିକ ସ୍ପିଡ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା କି? ଏବଂ ଅନ୍ୟପଟେ ଆମେ ଯଦି କହିବା, ଗତକାଲି ରାତିରୁ ଯେଉଁଭଳି ଭାବରେ ବର୍ଷା ହେଉଛି, ଝିପିଝିପି ବର୍ଷା ଲାଗି ରହିଛି, କୋହଲା ପାଗ ରହିଛି, ଇଏ ଦୁର୍ଘଟଣାର ଆଉ ଏକ କାରଣ ହୋଇପାରେ କି? ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରିୟବ୍ରତ ଆମେ କହିବା ସବୁଠୁ ବଡ଼ ପ୍ରାଥମିକତା ହେଉଛି ଯେ ଯେଉଁ ଲୋକମାନେ ଚାପି ହୋଇ ରହିଛନ୍ତି, ନିରୀହ ଲୋକଙ୍କ ଜୀବନ ଯେମିତି ନ ଯିବ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ସେମାନଙ୍କ ଜୀବନ କିଭଳି ବଞ୍ଚା ଯାଇପାରିବ, ବର୍ତ୍ତମାନ ସମୟରେ ତାକୁ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। 6 ଜଣଙ୍କର ଯେହେତୁ ମୃତ୍ୟୁ ହୋଇସାରିଛି, ସେମାନଙ୍କର କିଛି ଜଣଙ୍କର ପରିଚୟ ମିଳିଛି, କିଛି ଲୋକଙ୍କର ପରିଚୟ ମିଳିନାହିଁ। ଅଧିକ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ଜୀବନହାନି ନ ଘଟିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ପ୍ରିୟବ୍ରତ, ଯେଉଁ କଥା ଆପଣ କହୁଥିଲେ ଯେ କିଛି ଲୋକ ଚାପି ହୋଇ ରହିଛନ୍ତି, ଉଦ୍ଧାର କାର୍ଯ୍ୟ କରାଯାଉଛି ଗତ କିଛି ସମୟ ଧରି, ତା ଭିତରୁ କିଛି ଲୋକଙ୍କୁ ଉଦ୍ଧାର କରାଗଲାଣି କି?
ଗାୟତ୍ରୀ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯୋଉ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗର ନିୟନ୍ତ୍ରଣ ମାନେ ଯୋଉ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି ଦୀର୍ଘ ସମୟ ଧରିକି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ସେମାନଙ୍କୁ ଯୋଉ ଭଳିଆ ଭାବରେ ସାହାଯ୍ୟ କରୁଛନ୍ତି। ଯୋଉ ଆଶଙ୍କା ଥିଲା ଯେ ଯୋଉ 2 ଜଣ ବାହାରିବା କଥା ଆଉ 2-3 ଜଣ ଯୋଉ ଚାପି ହୋଇ ରହିଥିଲେ ବୋଲି ଯୋଉ ସୂଚନା ଆସୁଥିଲା, ତାକୁ ମଧ୍ୟ 2 ଜଣଙ୍କ ମଧ୍ୟରୁ ଜଣକୁ ବାହାର କରା ସରିଲାଣି, ଆଉ ଜଣେ 2 ଜଣ ହୁଏତ ଚାପି ରହିଥିବେ। ତ ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ପର୍ଯ୍ୟନ୍ତ ଜାରି ରହିଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ ଏବଂ ଆଶା କରାଯାଉଛି ଯେ ହୁଏତ ଆଉ ମୃତ୍ୟୁ ସଂଖ୍ୟା ବଢି ନପାରେ। ଯୋଉ ଉଦ୍ଧାର କାର୍ଯ୍ୟରେ ଯୋଉ 2 ଜଣ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି, ତାଙ୍କୁ ବାରିପଦା ପିଆରଏମ ମେଡିକାଲ ପଠା ଯାଇ ସାରିଲାଣି। ତ ଇତିମଧ୍ୟରେ ଯଦି ଆମେ ଦେଖିବା ଯେ ଯୋଉ ଆମେ ଆଲୋଚନା କରୁଥିଲୁ ଏବଂ ଯୋଉ ଭଳିଆ ଭାବରେ ଦୁର୍ଘଟଣାକୁ ନେଇକି ବାରମ୍ବାର ଦାବି ରହିଛି ସ୍ଥାନୀୟ ବାସିନ୍ଦାଙ୍କର, ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଦୀର୍ଘ ଦିନ ଧରି ଦାବି କରି ଆସିଛନ୍ତି ଏବଂ ଯୋଉ ଦିଗ ସବୁ ରହିଛି, ତଦନ୍ତର ଦିଗ ସବୁ ରହିଛି ଯେ ବର୍ଷାକୁ ନେଇକି ଏବଂ ଦ୍ରୁତଗତି କଥା ଯଦି ଆମେ କହିବା, ଦ୍ରୁତଗତି ଉପରେ, ଟ୍ରକର ବ୍ରେକ୍ ଫେଲ ଉପରେ, ଏ ତମାମ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ହିଁ ସବିଶେଷ ତଥ୍ୟ ଆସିପାରିବ ବାହାରକୁ ଏବଂ ଦୁର୍ଘଟଣା କିଭଳିଆ ଭାବରେ ଘଟିଲା ତାହା ମଧ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ଏଠି ଆଉ ଗୋଟେ କଥା ହେଲା ଗାୟତ୍ରୀ, କହି ରଖିବା ପାଇଁ ଚାହିଁବି ଯେ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନ ଉପରେ, କାରଣ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଦୀର୍ଘ ଦିନ ଧରି ଦାବି କରି ଆସିଛନ୍ତି ଘାଟି, ବାଙ୍ଗିରିପୋଷି ଘାଟି ବା ଦ୍ୱାରସେଣୀ ଘାଟିର ରାସ୍ତାକୁ ସମ୍ପ୍ରସାରଣ କରିବା ଏବଂ ତା ସହିତ ଯଦି ଆମେ ଦେଖିବା ଯେ ସେଠି ଚେକପୋଷ୍ଟ କରିବା, ଦ୍ରୁତଗତି ଉପରେ ନିୟନ୍ତ୍ରଣ କରିବା। ଗୋଟେ ପଟେ ସଡ଼କ ସୁରକ୍ଷାର ଡିମ୍ ଡିମ୍ ପିଟୁଛି ଜିଲ୍ଲା ପ୍ରଶାସନ, ଗୋଟେ ପକ୍ଷରେ ସରକାର ମଧ୍ୟ ସଡ଼କ ସୁରକ୍ଷାର ଏବଂ ଜୀବନ ରକ୍ଷାର ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ସେ ଜାଗାରେ ଯୋଉ ଭଳିଆ ଭାବରେ ଘାଟି ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଲଗାତାର ଭାବରେ ଜୀବନ ହାନି ହେଉଛି, ଧନଜୀବନ ହାନି ହେଉଛି, ୟାକୁ ନେଇକି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି।
ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବା ସ୍ୱାଭାବିକ, କାହିଁକିନା ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଯେହେତୁ ଗୋଟିଏ ଜାଗାରେ ଦୁର୍ଘଟଣା ଘଟୁଛି, ବହୁ ମୂଲ୍ୟବାନ ଜୀବନ ଯାଉଛି, ତେଣୁ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିବା ସ୍ୱାଭାବିକ ପ୍ରିୟବ୍ରତ। ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ କହୁଥିଲେ, ଯୋଉ 6 ଜଣଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ଭିତରୁ କିଛି ଲୋକଙ୍କର ହୁଏତ ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଯାତ୍ରା ପାର୍ଟି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯିବ, ସେମାନଙ୍କର ପ୍ରକୃତ ପରିଚୟ କ'ଣ, ପରିବାର ଲୋକଙ୍କୁ ମଧ୍ୟ ମୃତଦେହ ହସ୍ତାନ୍ତର କରାଯିବ। ଏ ତମାମ ବ୍ୟବସ୍ଥା ଭିତରେ ଆମେ ଯଦି କହିବା କିଭଳି ଯେଉଁ ଚାପି ହୋଇଯାଇଥିବା ଲୋକମାନଙ୍କୁ ଉଦ୍ଧାର କରାଯିବ, ବର୍ତ୍ତମାନ ସମୟରେ ତାକୁ ଅଧିକ ପ୍ରାଥମିକତା ଦିଆଯାଉଛି। ତେବେ ଏନେଇ ଆହୁରି ଅଧିକ ଅପଡେଟ୍ ନେବା, ସତ୍ୟରଞ୍ଜନ ମଲ୍ଲିକ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟରଞ୍ଜନ, ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଦୁଃଖଦ ଘଟଣା। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁନି ଘାଟିରେ ଇଏ ଯେଉଁ ଦୁର୍ଘଟଣା, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଏଭଳି ଦୁର୍ଘଟଣା ବାରମ୍ବାର ଘଟିଛି, ବହୁ ନିରୀହ ଲୋକଙ୍କ ଜୀବନ ଯାଇଛି, ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଛି, ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରକୃତରେ ଇଏ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯାହା ତ ଲାଗୁଛି ହୁଏତ ଅତ୍ୟଧିକ ସ୍ପିଡ ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ, ନା ଆଉ କିଛି କାରଣ ରହିଥାଇପାରେ ସତ୍ୟରଞ୍ଜନ ୟା ପଛରେ?
ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ଦ୍ୱାରଶୁଣି ଘାଟିଟା ଏଇ ସବୁ ଗୋଟେ ବିପଦପୂର୍ଣ୍ଣ ଅଞ୍ଚଳଟି। ଏଇ ଯୋଉ ଘାଟିଟି ରହିଛି, ଘାଟିର ରାସ୍ତା ରହିଛି, ଏଠି ବାରମ୍ବାର ସେ ଦୁର୍ଘଟଣା ଘଟୁଛି। ହୁଏତ ଆଜି ଯେହେତୁ ପାଗ ଖରାପ ଅଛି, ମେଘୁଆ ପାଗ ଅଛି, ତା ସହିତ କୁହୁଡି ଅଛି, ଆଉ ଟ୍ରକଟି ଲୋଡ ଥିଲା, ଯୋଉ ଯାତ୍ରା ପାର୍ଟି ଗୋଟେ ଧଉଳି ଗଣନାଟ୍ୟ ବୋଲି କୁହାଯାଉଛି, ଯାହା ସୂଚନା ଅଛି, ଧଉଳି ଗଣନାଟ୍ୟର ଯାତ୍ରା ପାର୍ଟିର ଏଇ ଟ୍ରକଟି, ଏ ଟ୍ରକରେ ତାଙ୍କର ଯୋଉ ସାଜ ସାମାନ ଥିଲା, ଯୋଉ ଟ୍ରଙ୍କ, ଯୋଉ ବାକ୍ସ ଥିଲା, 10ଟା ବାକ୍ସ ଥିଲା, ଲୁହା ବାକ୍ସ ଥିଲା, ପାଖାପାଖି 20-30ଟା ଲୁହା 10ଟା ବାକ୍ସ ଥିଲା, ଯୋଉଥିରେ କି ତାଙ୍କର ଉପକରଣ ସବୁ ଥିଲା, ଇଲେକ୍ଟ୍ରୋନିକ୍ସ ଉପକରଣ, ଅନ୍ୟାନ୍ୟ ଉପକରଣ ଥିଲା। ଆଉ ସେଇ ଟ୍ରକରେ ସେଇ କର୍ମଚାରୀ ମାନେ ବି, ତାଙ୍କର ଯୋଉ ଯାତ୍ରା ପାର୍ଟିର ଯୋଉ କର୍ମଚାରୀ ମାନେ ବି ସେଇ ଟ୍ରକରେ ହିଁ ଫେରୁଥିଲେ। ଯେହେତୁ ଆଜି ପାଗ ବହୁତ ଖରାପ ରହିଛି, ବର୍ଷା ମେଘୁଆ ପାଗ ରହିଛି, ସକାଳୁ ରାତିରେ ବି ବର୍ଷା ହେଇଛି, ଆଉ ତା ସହିତ କୁହୁଡି ମଧ୍ୟ ଥିଲା, ସେ ହୁଏତ ସେଇ କାରଣରୁ ଡ୍ରାଇଭରଙ୍କ ଅସାବଧାନତା ହଉ କିମ୍ବା ରାସ୍ତା ଭଲସେ ଦେଖାଯାଇନଥିବ, ହୁଏତ ସେଇ କାରଣରୁ ଟ୍ରକଟି ଭାରସାମ୍ୟ ହରାଇ ଓଲଟି ପଡିଥିବ। ସେ ଘାଟଟି ମୟୂରଭଞ୍ଜ ଯୋଉ ଦ୍ୱାରଶୁଣି ଘାଟି ରହିଛି, ଇଏ ଗୋଟେ ବିପଦପୂର୍ଣ୍ଣ ଅଞ୍ଚଳ, ପ୍ରାୟ ଅଧିକାଂଶ ସମୟରେ ସେଠାରେ ଦୁର୍ଘଟଣା ଘଟିଥାଏ। ହୁଏତ ବାହାରୁ ଯୋଉମାନେ ଯାଉଛନ୍ତି, ଯୋଉମାନେ ଗାଡି ଚାଳକ ରହୁଛନ୍ତି, ସେ ସେଇ ଘାଟିଟିକୁ ଭଲସେ ବୁଝିପାରୁନାହାନ୍ତି। ସେ ରାସ୍ତାର ଯୋଉ ରହିଛି ରାସ୍ତା କି ଯୋଉ କର୍ଭ ରହିଛି, ଯୋଉ ବଙ୍କା ଟଙ୍କା ରହିଛି ରାସ୍ତା, ତାକୁ ହୁଏତ ସେମାନେ ଭଲକି ବୁଝି ପାରୁନାହାନ୍ତି, ଯୋଉଥିପାଇଁ କି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଆଉ ଏ ଯୋଉ ଯାତ୍ରା ପାର୍ଟିର ଟ୍ରକଟି ଫେରୁଥିଲା, ସେମାନେ ହୁଏତ ରାତି ଅନିଦ୍ରା ଥିବେ, ଯାତ୍ରା ସାରିକି ଫେରୁଥିବେ, ଏଇ କାରଣରୁ ନିଦ ଲାଗି ଯାଇଥିବ, ହୁଏତ ଡ୍ରାଇଭରକୁ ନିଦ ଆସି ଯାଇପାରେ ସେଇ ସମୟରେ, ସେଇ କାରଣରୁ ସେଇଥିପାଇଁ ଟ୍ରକଟି ଭାରସାମ୍ୟ ହରାଇଥିବ ଆଉ ଯାହା ତଳକୁ ଖସି ପଡିଛି ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ଯାହା ପ୍ରାଥମିକତା ରହୁଛି ଯେ ଯୋଉମାନେ ଫସିକି ରହିଛନ୍ତି, ଆଉ କିଛି କର୍ମଚାରୀ ବା କିଛି ଲୋକ ସେଇ ଯୋଉ ଜିନିଷପତ୍ର ରହିଛି ତା ତଳେ ଫସିକି ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି, ଯେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଇ ବର୍ତ୍ତମାନ ପ୍ରାଥମିକତା ରହିଛି। ଆଉ ମୁଖ୍ୟ କଥା ହେଲା ଏଇ ଯୋଉ ଘାଟିରେ ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି, ସେ ନେଇ ପ୍ରଶାସନିକ ସ୍ତରରେ ସେଠି କିଛି ସଂକେତ ରହିବା ଦରକାର ଯେ ଏହି କାରଣରୁ ଏଠି ଆକ୍ସିଡେଣ୍ଟ ପ୍ରୋନ୍ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଏଇ ଅଞ୍ଚଳରେ ଆପଣମାନେ ସତର୍କତା ସହିତ ଗାଡି ଚଳାନ୍ତୁ, କି ସେଇ ଅଞ୍ଚଳରେ କିଛି ଗାର୍ଡିଂର ବ୍ୟବସ୍ଥା, ମାନେ ଗାର୍ଡ ରହିବା ଆବଶ୍ୟକ, ଯେ କି ଗାଡି ଗୁଡିକୁ ନିୟନ୍ତ୍ରିତ କରିବ ଯେ ଆପଣ ଏଇ ବେଗରେ ଏଇ ଡିରେକ୍ସନରେ ଯାଆନ୍ତୁ। ହୁଏତ ଏସବୁ ହେଲେ ହୁଏତ ଏ ଦୁର୍ଘଟଣା ଆଶଙ୍କା ଟିକେ କମ ରହିବ ଗାୟତ୍ରୀ।
ବିଲକୁଲ, ନିହାତି ଭାବରେ ଗୋଟେ ଚେକପୋଷ୍ଟର ଆବଶ୍ୟକତା ରହୁଛି, ରାସ୍ତାର ସମ୍ପ୍ରସାରଣ କରାଯିବାର ଆବଶ୍ୟକତା ରହୁଛି। ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି, ଇଏ ଦିଗରେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଅନ୍ୟପଟେ ସତ୍ୟନାରାୟଣ, ଯୋଉ କଥା ଆପଣ କହିଲେ ଯେ ଯେହେତୁ କୋହଲା ପାଗ, ଲଗାଣ ବର୍ଷା ରହିଛି, ତେଣୁ ହୁଏତ ଦୁର୍ଘଟଣା ଏଥିପାଇଁ ଘଟିଥାଇପାରେ ବୋଲି କୁହାଯାଇପାରେ। କିନ୍ତୁ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏ ଗାଡ଼ିରେ ମୁଖ୍ୟତଃ ଲାଇଟ୍ ଏବଂ ସାଉଣ୍ଡ ସରଞ୍ଜାମ ସବୁ ଯାଉଥିଲା ଯାତ୍ରା ପାର୍ଟିରେ ଏବଂ ଟ୍ରକ୍ରେ କୁହାଯାଉଛି 13ରୁ 15 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ ଶ୍ରେଣୀର ଥିଲେ, ଅନ୍ୟମାନେ ଲାଇଟ୍ ଅପରେଟର ଥିଲେ। ଟ୍ରକ୍ଟି ଯେତେବେଳେ ଘାଟିରୁ ଓହ୍ଲାଇଲା, ସେହି ସମୟରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଥିଲା, ସେଇ ଜାଗାରେ ହଠାତ୍ ବ୍ରେକ୍ ଫେଲ୍ ହେଲା, ହଠାତ୍ ଭାରସାମ୍ୟ ହରାଇ ବସିଲା ଟ୍ରକ୍ଟି ଏବଂ ଓଲଟି ପଡ଼ିଥିଲା। ଟ୍ରକ୍ର ଇଞ୍ଜିନ୍ ରାସ୍ତା ଉପରେ ରହିଥିଲା ଏବଂ ଡଲା ତଳକୁ ଖସି ପଡ଼ିଥିଲା, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛେ। ଫଳରେ ଡଲାରେ ଯେଉଁ ଲାଇଟ୍ ଏବଂ ସାଉଣ୍ଡ ସରଞ୍ଜାମ ସବୁ ଥିଲା, ବଡ଼ ବଡ଼ ବାକ୍ସ ସବୁ ଥିଲା, ସେ ସବୁ ତଳକୁ ଖସି ଯାଇଛି, ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସେ ଚିତ୍ର ଆମେ ଦେଖାଉଛେ। ବାକ୍ସ ଉପରେ ବସିଥିବା ଲୋକମାନେ ତଳେ ଚାପି ହୋଇ ରହିଛନ୍ତି। କେଉଁଭଳି ପରିସ୍ଥିତି ଥିବ ସେଠାକାର ବର୍ତ୍ତମାନ, ତାହା ସ୍ପଷ୍ଟ ଭାବରେ ସତ୍ୟନାରାୟଣ ଅନୁମାନ କରାଯାଇପାରେ, କାହିଁକିନା ସେ ଯେଉଁ ବାକ୍ସ ସବୁ ପଡ଼ିଛି, ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସେ ଲୁହାର ବାକ୍ସ, ତା ତଳେ ଯେଉଁ ଲୋକମାନେ ଚାପି ହୋଇ ରହିଛନ୍ତି, ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ପ୍ରିୟବ୍ରତ ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରିୟବ୍ରତ, ଯେଉଁ 6 ଜଣଙ୍କ ମୃତ୍ୟୁ ହୋଇଛି, ସେ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିଲାଣି କି? ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି ମୃତଦେହ?
ହଁ, ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଯୋଉ ଭଳିଆ ଭାବରେ 6 ଜଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଜଣା ପଡିନାହିଁ ଏବଂ ଯଦି ଆମେ କହିବା ପରିଚୟ ମଧ୍ୟ ପୁରାପୁରି ଭାବରେ ସ୍ପଷ୍ଟ ଜଣା ପଡିନାହିଁ। ତ ସେମାନଙ୍କର ପରିବାର ଲୋକଙ୍କୁ ଯଦିଓ ଯୋଗାଯୋଗ କରାଯାଇ ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଯାତ୍ରା ପାର୍ଟିର ଯୋଉ ମାଲିକ ଅଛନ୍ତି ଏବଂ ଯୋଉ ମ୍ୟାନେଜର ଅଛନ୍ତି, ତାଙ୍କୁ ଯୋଗାଯୋଗ ହୋଇସାରିଲାଣି। ସେ ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିଯିବେ। ଏବଂ ଯଦି ଆମେ ଦେଖିବା ଯେ ଯୋଉ 6 ଜଣଙ୍କର ମୃତ୍ୟୁ ହୋଇଛି, ସେ 6 ଜଣଙ୍କ ମଧ୍ୟରୁ 2 ଜଣ ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ତାପରେ ଯୋଉ ଟ୍ରକ୍ ତଳେ ଯୋଉ ଚାପି ହୋଇ ରହିଥିଲେ ଯୋଉ ଶ୍ରମିକମାନେ, ତାଙ୍କର ମୃତ୍ୟୁ ଘଟିଛି। ତ ୟାକୁ ନେଇକି ଗୋଟେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି, ଲୋକଙ୍କ ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବା ପାଇଁ ଗଲେ ଯୋଉ 10 ଜଣ ଆହତକାରୀ ରହିଛନ୍ତି, ଗୁରୁତର ଆହତ ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଛି। ଯେତେ ଶୀଘ୍ର ପାରାଯାଏ ତାଙ୍କୁ କିଭଳିଆ ଭାବରେ ସୁସ୍ଥ କରାଯିବ, ତାକୁ ନେଇକି ଯୋଉ ପିଆରଏମ ମେଡିକାଲର ଡାକ୍ତରମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରୟାସ ଜାରି କରିଛନ୍ତି ଏବଂ ଚିକିତ୍ସା ମଧ୍ୟ ଚାଲିଛି। କ୍ଷମା କରିବେ, ଚିକିତ୍ସା ମଧ୍ୟ ଜାରି ରଖିଛନ୍ତି। ତେବେ ଯଦି ଆମେ ଦେଖିବା ଯେ ଦୁର୍ଘଟଣା ଯୋଉ ଘଟୁଛି ଦ୍ୱାରସେଣୀ ଘାଟିରେ ବାରମ୍ବାର, ୟାକୁ ନେଇକି ଗୋଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବାର ଯାହା ଆମ ପାଖରେ ସୂଚନା ରହୁଛି। ତ ଯଦି ଆମେ ନଜର ଦବା ଯେ ଜିଲ୍ଲା ପ୍ରଶାସନର, ମୁଁ ଯୋଉ ଭଳିଆ ଭାବରେ ପୂର୍ବରୁ ସୂଚନା ଦଉଥିଲି, ଜିଲ୍ଲା ପ୍ରଶାସନର ଯୋଉ ଭଳିଆ ଭାବରେ ବୈମାତୃକ ମନୋଭାବ ଯଦି ଆମେ କହିବା କିମ୍ବା ଯଦି ଆମେ କହିବା ଯେ ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଏଇ ଦୁର୍ଘଟଣା ଘଟୁଛି ଏବଂ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇବା ଦରକାର ସରକାରଙ୍କର ଏବଂ କିଭଳିଆ ଭାବରେ ଦୁର୍ଘଟଣା ଉପରେ ରୋକ ଲଗାଯାଇ ପାରିବ ତା ଉପରେ ଗୋଟେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର।
ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିରେ କିଭଳି ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ଇଏ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି। କିଭଳି ଭାବରେ ଦୁର୍ଘଟଣା ଘଟୁଛି, ବାରମ୍ବାର ଗୋଟିଏ ଜାଗାରେ କାହିଁକି ଦୁର୍ଘଟଣା ଘଟୁଛି, ତାକୁ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ତ୍ରୁଟି ଯେଉଁଠି ରହୁଛି, ସେ ତ୍ରୁଟିର ସମାଧାନ କରାଯିବାର ଆବଶ୍ୟକତା ରହୁଛି। ପ୍ରିୟବ୍ରତ, ଆମେ ଯେଉଁ ଚିତ୍ର ଦେଖୁଛେ, ଯେଉଁ ଲୁହା ବାକ୍ସ ସବୁ ତଳେ ପଡ଼ିଯାଇଛି, ତା ତଳେ କିଛି ଲୋକ ଚାପି ହୋଇ ରହିଛନ୍ତି, ଜୀବନ ମରଣ ସହିତ ସେମାନେ ସଂଘର୍ଷ କରୁଛନ୍ତି। ରାତିରେ ସେମାନେ ଅଭିନୟ କରିଛନ୍ତି ଏବଂ ସକାଳୁ ସକାଳୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଅଥବା ନିଜ ନିଜ ଘରକୁ ସେମାନେ ଫେରୁଥିଲେ, କିନ୍ତୁ କେହି ହୁଏତ ଜାଣିନଥିଲେ ମୃତ୍ୟୁ ବାଟ ଓଗାଳିଛି ବୋଲି ଏବଂ ଏମିତି ଯେଉଁ ଜୀବନ ଚାଲିଯାଇଛି, ମୂଲ୍ୟବାନ ଜୀବନ ଚାଲିଯାଇଛି। ବର୍ତ୍ତମାନ ସମୟରେ ଇଏ ଗୋଟେ ଦୁଃଖଦ ଖବର ଆମେ କହିପାରିବା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ଏବଂ ପୋଲିସ ପ୍ରଶାସନ ଯେହେତୁ ପହଞ୍ଚିଛି, ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଅମୂଲ୍ୟ ଜୀବନ ବଞ୍ଚିଯିବ। ପ୍ରିୟବ୍ରତ, ଖବର ଉପରେ ନଜର ରଖିଥାନ୍ତୁ।